ଆଜି ଆମେ ସାତପଡ଼ା ଯାଉଛୁ ଡଲଫିନ୍ ଦେଖିବା ପାଇଁ। ତ ଇଏ ପୁରୀ ଜଷ୍ଟ ଏଣ୍ଟ୍ରିର ଜଷ୍ଟ ପୂର୍ବରୁ ଆପଣ ପୁରୀ ଆଡ଼ୁ ନ ଏଣ୍ଟ୍ରି କରିକି ସିଧା ସିଧା ଆକ୍ଚୁଆଲି ସେ ଯେଉଁ ମେନ୍ NH ଭଳିଆ ରୋଡ଼ ପଡ଼ିଛି, ମେନ୍ ରୋଡ଼ ଭଳିଆ, ତ ସେଇଥିରେ ଯିବେ। 4ରୁ 5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ଆକ୍ଚୁଆଲି ଗୋଟେ ବାଟ ଅଛି, ସେଠି ସାତପଡ଼ା ପାଇଁ ସେଇଟା ପଡ଼ିଛି। ତ ଆପଣ ସେଇଟା ଆରାମସେ ଯିବେ। ଆମେ ଏଇନା ଭୁଲି ଯାଇଥିଲୁ, ପୁଣି ରିଟର୍ଣ୍ଣ ଆସି ପୁଣି ଯାଉଛୁ। ଆପଣ ଏଇଟା ଦେଖିପାରୁଥିବେ, ଏଇଠି ଲୁଣ ମରା ହେଉଛି, ସମୁଦ୍ର ପାଣି ଆସିକି ରଖା ହେଇକି ଲୁଣ ମରା ହେଉଛି। ଏଇ ରାସ୍ତାରେ ଗଲାବେଳେ ବହୁତ ଲୋକ ଗାଡ଼ିରେ ଆପଣମାନଙ୍କୁ ଫଲୋ କରିକି ଆସି କହିବେ ସେ ସାତପଡ଼ା ଏ ବାଟେ, ସେ ବାଟେ, ସେ ବାଟେ, ଆପଣ ଚାଲନ୍ତୁ, ଆପଣଙ୍କର ବୁକ୍ ହେଇଛି ନା ନାହିଁ। ଆପଣ ଷ୍ଟ୍ରେଟ୍ ଯିବେ, ଗୁଗୁଲ୍ ମ୍ୟାପ୍ ଦେଖିକିନା ସାତପଡ଼ାରେ ପହଞ୍ଚିବେ। କିଛି ପୂର୍ବରୁ ଟିକେଟ୍ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ସେଇ ଡାଇରେକ୍ଟ ପହଞ୍ଚିକି ଆପଣଙ୍କୁ ସବୁ କିଛି ମିଳିଯିବ। ଏବେ ଆମେ ପହଞ୍ଚିଗଲୁଣୁ ସାତପଡ଼ାରେ। ଏ ହେଉଛି ପାର୍କିଂ ପାଇଁ, ତ ଏଠି ଆପଣ ବାଇକ୍ ଆଉ କାର୍ ପାର୍କିଂ କରିପାରିବେ। ଏଇଠି ବୋଟ୍ ବୁକିଂ କାଉଣ୍ଟର, ଏଠି ବୋଟ୍ ଆପଣ ଡାଇରେକ୍ଟ ବୁକିଂ କରିକିନା ଡାଇରେକ୍ଟ ଆକ୍ଚୁଆଲି ଯାଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ହୋଟେଲ ଅଛି। ତ ସେ ହୋଟେଲରେ ଆକ୍ଚୁଆଲି ନନଭେଜ୍, ଭେଜ୍ ସବୁ କିଛି ମିଳୁଛି। ତ ଆପଣ ଏଇଠି ଅଳ୍ପ କିଛି ଖାଇଦେଇ ଯାଇପାରିବେ, ନହେଲେ ନାହିଁ କହିଦେଇ ଯିବେ, ରଖିବେ ଆପଣଙ୍କ ପାଇଁ ରଖିଦେବେ ସେମାନେ। କାରଣ ସେପଟେ ବି ଖାଇବାକୁ ମିଳୁଛି, କିନ୍ତୁ ସେପଟେ ବହୁତ କଷ୍ଟଲି ଖାଇବା ପାଇଁ। ଏଇଠି ବର୍ତ୍ତମାନ ଆକ୍ଚୁଆଲି ବୋଟ୍ ହାଉସ୍ଟା ଏଇଟା। ତ ଏଠି ଆମେ ଟିକେଟ୍ ଯେଉଁ କରିଥିଲୁ ତାଙ୍କୁ ଦେଖେଇକି ଲାଇଫ୍ ଜ୍ୟାକେଟ୍ ହେରିକା ମିଳୁଛି। ତ ଏଠୁ ଆମେ ଲାଇଫ୍ ଜ୍ୟାକେଟ୍ ବର୍ତ୍ତମାନ ନେବୁ।
ଇଏ ମୋର କି ଜୁମ୍ କରିଦେଇଛି।
ବର୍ତ୍ତମାନ ଆମେ ବୋଟ୍ ଆଡ଼କୁ ଯାଉଛୁ।
ଆ ଭିତରେ କାହିଁ ଗରମ ଲାଗିବ?
ଏ ଯେଉଁ ବାଉଁଶ ବନ୍ଧା ହେଇଛି ଆପଣ ଦେଖିପାରୁଛନ୍ତି, ଏଠି ଚୁଙ୍ଗୁଡ଼ି ଚାଷ କରାଯାଉଛି। ଏଇ ଆପଣ ଦେଖିପାରୁଥିବେ ଡଲଫିନ୍ ବର୍ତ୍ତମାନ।
ପ୍ରକାର ପକ୍ଷୀ ଯିଏ ଆକ୍ଚୁଆଲି ପାଣିରେ ଭାସୁଛନ୍ତି। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିବା ହେଇଗଲୁଣି। ଏଠି ଆପଣ ଦେଖିପାରୁଥିବେ ହୋଟେଲ ଅଛି ଯେଉଁଠି ଆମେ ଖାଇବାକୁ ମିଳୁଛି। ଏବେ ଆମେ ପହଞ୍ଚିଗଲେ। ଏଇଟା ଝାଉଁ ବଣଟା ଚିଲିକା ମଝିରେ ଅଛି। ଏପଟେ ଚିଲିକା ଖତମ ହେଉଛି, ସେପଟେ ସମୁଦ୍ର ଷ୍ଟାର୍ଟ ହେଉଛି। ଏଇଟା ଆପଣ ଦେଖୁଥିବେ ଛୋଟ ଜାହାଜଟିଏ, ଯେଉଁଠି ଲୋକମାନଙ୍କୁ ଗାଡ଼ି, ବସ୍, ଫ୍ଲାଇଟ୍ ସମସ୍ତଙ୍କୁ ନେଇକି ଏକା ସାଇଡ଼ରୁ ଅନ୍ୟ ସାଇଡ଼କୁ ନେଇକି ଯାଏ।